ରାଜ୍ୟସଭା ଉପନିର୍ବାଚନ ପାଇଁ ଘୋଷଣା ପରେ ନିର୍ବାଚନ କମିଶନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁକେଶ ମହାଲିଙ୍ଗ। ବିଜେପି ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଉଛି। ଅନ୍ୟପଟେ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଯଦି ଏଥିରେ ଦେଖିବେ ତାହେଲେ ରାଜ୍ୟସଭା ଉପନିର୍ବାଚନ ପାଇଁ ଘୋଷଣା ପରେ ନିର୍ବାଚନ କମିଶନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁକେଶ ମହାଲିଙ୍ଗ। ବିଜେପି ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଯେ ରାଜ୍ୟସଭା ପାଇଁ ନୋଟିଫିକେସନ୍ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ କେଉଁ ଦିନ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ଟୋଟାଲ୍ ପ୍ରୋସେସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସବୁବେଳେ ପରମ୍ପରା ଥାଏ ଯେ ଆମର ବୋର୍ଡ଼ ଯେଉଁ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ତ ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ ଏବଂ ସେଇ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ନମିନେସନ୍।